ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି ରେଙ୍ଗାଲି ଦକ୍ଷିଣ କେନାଲ। ଚାଷୀଙ୍କ ମୁହଁରେ ହସ ଫୁଟିଛି। ଏଣିକି ଜମି ଆଉ ପଡ଼ିଆ ରହିବ ନାହିଁ। ବର୍ଷ ସାରା କ୍ଷେତରେ ହସିବ ସୁନା ଫସଲ।
ଦୀର୍ଘ 40 ବର୍ଷ ପରେ ରେଙ୍ଗାଲି ପ୍ରକଳ୍ପର ପାଣି କଟକ ଜିଲ୍ଲାର ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ପହଞ୍ଚିଛି। ଦୂର ହୋଇଛି ଚାଷୀଙ୍କ ପାଣି ସମସ୍ୟା। ନବନିର୍ମିତ କେନାଲରେ ଚାଲିଛି ପାଣି। ଏଣିକି ଅଣମୌସୁମୀ ଋତୁରେ ମଧ୍ୟ ଜମି ଆଉ ପଡ଼ିଆ ପଡ଼ିବ ନାହିଁ। ରେଙ୍ଗାଲି ଦକ୍ଷିଣ କେନାଲର ପାଣିରେ ଚାଷୀ ବର୍ଷସାରା ଫସଲ ଅମଳ କରିପାରିବ।
ରେଙ୍ଗାଲି ପାଣି ଯେଉଁ ଆସିବ ବୋଲି ଆମେ ଭାବିଥିଲୁ ଆସିପାରିବନି ବୋଲି, ଏବେ ଆସିକି ପହଞ୍ଚିଲାଣି। ବହୁତ ଉପକୃତ ଆମେ ହେବୁ। ଡବଲ ଫସଲ ହେବ, ଡବଲ ଧାନ ହେବ। ଏଣୁ ଆମେ ସରକାରକୁ କହିଥିଲୁ ଆସିକି ପହଞ୍ଚି ପାରିବନି ବୋଲି, ଏଣୁ ପହଞ୍ଚିଗଲାଣି। ବହୁତ ଖୁସି ଆମେ।
2ଟା 3ଟା ଫସଲ କରିବୁ ଆଜ୍ଞା। ଭେଣ୍ଡି ବାଇଗଣ ଟିକେ ଭଲରେ ଲଗେଇବୁ, ଆଉ ଡାଳୁଆ 2 ଫସଲ ହେବ। ଆଉ ଓଡ଼ିଶା ସରକାରକୁ ଏତିକି କହୁଛୁ, ଆମେ ଧନ୍ୟବାଦ ଦେଉଛୁ ଆଜ୍ଞା। କଟକ ଭୁବନେଶ୍ୱର ଯେଉଁ ପରିବା ଅଳ୍ପ ପରିବା ଯାଏ, ଯାହା ଯାହା ଶୀତ ଦିନ ପରିବା ଯାଏ, ଏବେ ଖରା ଦିନ ପରିବା ଯିବ। ସବୁବେଳେ କଞ୍ଚା ପରିବା ସବୁ ଇଏ ପାଇପାରିବେ। ଆଉ
ଢେଙ୍କାନାଳ ଜିଲ୍ଲାର ଶଙ୍କରପୁରଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଙ୍ଗାଲି ଦକ୍ଷିଣ କେନାଲର ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଆଠଗଡ଼, ତିଗିରିଆ ଓ ଢେଙ୍କାନାଳ ଅଞ୍ଚଳର ହଜାର ହଜାର ଚାଷୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ସହ ଦୁଇ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କେନାଲ ଦ୍ୱାରା ତିଗିରିଆ ଅଞ୍ଚଳର 12ଟି ଗାଁ, ଆଠଗଡ଼ ଅଞ୍ଚଳର 39ଟି ଗାଁ ଏବଂ ଢେଙ୍କାନାଳ ଅଞ୍ଚଳର 18ଟି ଗାଁର ପାଖାପାଖି 6000 ହେକ୍ଟର ଚାଷ ଜମି ଜଳସେଚିତ ହେବ।
ଆମ ଲଢ଼େଇ ତାଙ୍କ ଲଢ଼େଇ ଏକତ୍ରିତ କରି ଏ ଲଢ଼େଇରେ ଆମେ ଆଜି ସକ୍ସେସ୍ ହେଇଛୁ, ଅତ୍ୟନ୍ତ ଖୁସି ଅଛୁ। ଯେଉଁଟାକି ଦୀର୍ଘ ଲଢ଼େଇର ଫଳ ସ୍ୱାଦ ନେଉଛନ୍ତି ଆଜି ଆଠଗଡ଼ବାସୀ। ପାଣି ଆସୁଛି ରେଙ୍ଗାଲିରେ, ଅନୁଗୁଳଠୁ ଆରମ୍ଭ କରିକି ଆଡ଼େ ସମ୍ବଲପୁରଠୁ ପାଣି ଆସୁଛି, କିନ୍ତୁ ଉପକୃତ ହେଉଛନ୍ତି ଆଠଗଡ଼ର ବାସୀ ଏଠିକାର।
ଏଇ ଯେଉଁ କାର୍ଯ୍ୟକ୍ରମ ପାଖାପାଖି 6000ରୁ ଅଧିକ ହେକ୍ଟର ଏରିଆରେ ଜଳସେଚନ ହେବ, ପ୍ରତିଟି ଜମିକୁ ଜଳ, ତେଣୁକରି ଦୋଫସଲି ହୋଇପାରିବ। ଲୋକେ ଯେଉଁମାନେ ତାଙ୍କ ହାତକୁ କାମ ଦିଆଗଲା, ତାଙ୍କ ହାତକୁ ମଧ୍ୟ ଜଳସେଚନ ଦ୍ୱାରା ଏକ ସୁନ୍ଦର ଭବିଷ୍ୟତ ଗଠନ କରିବାର ବ୍ୟବସ୍ଥା ମଧ୍ୟ କରାଗଲା। ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଠଗଡ଼ବାସୀଙ୍କ ତରଫରୁ, ଢେଙ୍କାନାଳବାସୀଙ୍କ ତରଫରୁ, ରାଜ୍ୟବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛୁ।
390 କୋଟି ଟଙ୍କା ବ୍ୟୟରେ ନିର୍ମିତ ରେଙ୍ଗାଲି ଦକ୍ଷିଣ କେନାଲ ଆଠଗଡ଼ ତିଗିରିଆ ଚାଷୀଙ୍କ ପାଇଁ ବରଦାନ ସଦୃଶ ବୋଲି କୁହାଯାଉଛି। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।